ଏକ୍ଜାମ୍। ଆଜି ଆମେ ଆଲୋଚନା କରିବା ଓଡ଼ିଶା ଜିକେର part 4, part 1, part 2, part 3। Part 1, part 2, part 3 ଯେଉଁମାନେ ଦେଖିନାହାନ୍ତି, ସେମାନେ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି ଓଡ଼ିଶା ଜିକେ, ତା ଦେହରେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ କିମ୍ବା ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ଆଉ ଆପଣ ଟେଲିଗ୍ରାମ ପେଜ୍ ଜଏନ୍ କରନ୍ତୁ। ତା ଦେହରେ ଆପଣ ଫ୍ରି PDF ପାଇଯିବେ ଆନ୍ସର୍ କି ସହିତ। ଟେଲିଗ୍ରାମ ପେଜ୍ରେ ଜଏନ୍ କରନ୍ତୁ। ଭିଡ଼ିଓ କ୍ଲାସ୍ ଶେଷରେ ଆପଣ ମୁଁ କହି ରଖୁଛି, ଆପଣଙ୍କୁ PDF ମିଳିଯିବ ଆନ୍ସର୍ କି ସହିତ, ଯାହା ଆମେ କ୍ଲାସ୍ ଦେଉଛନ୍ତି। ଆଉ ଯଦି ଆପଣ ପେଡ଼୍ PDF ନେବାକୁ ଚାହୁଁଛନ୍ତି, ତାହେଲେ କଣ୍ଟାକ୍ଟ କରିପାରିବେ 7504593110ରେ କଣ୍ଟାକ୍ଟ କରିକି ପେଡ଼୍ PDF full course ଆପଣ ନେଇପାରିବେ, ପୁରା subjective plus objective. First question ଆପଣ ସମ୍ମୁଖରେ ରହିଛି, ଦେଖିପାରୁଥିବେ। କ୍ୱେଶ୍ଚନ୍ ଅଛି ଆପଣଙ୍କର ଦ ଗୁମ୍। ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ଏ କ୍ୱେଶ୍ଚନ୍ ଆପଣ ଅଲରେଡ଼ି OSSC ଏକ୍ଜାମ୍ରେ ଆସିସାରିଛି। OSSCର ଏକ୍ଜାମ୍ରେ ଆସିସାରିଛି। ପାର୍ଟ 1 ଯେଉଁମାନେ ଦେଖିନାହାନ୍ତି, ସେଟାକୁ ଦେଖନ୍ତୁ। ସେଟା ଆପଣ OSSSCର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। OSSSCର ଯେତେ ବି ଏକ୍ଜାମ୍ ହେଇଛି, ସବୁ ଏକ୍ଜାମ୍ରେ ଏଇଭଳି ଓଡ଼ିଶା ଜିକେ ଆସିଛି। ଏବେ ଯେଉଁ ମୁଁ ଆପଣ ପାର୍ଟ 3 ଆଉ ପାର୍ଟ 4 ଆଲୋଚନା କଲି, ପାର୍ଟ 3 ଅଲରେଡ଼ି ଆଲୋଚନା ସରିଛି। ପାର୍ଟ 4 ଏବେ ଯେଉଁଟା ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ଏ ଦୁଇଟା ଆପଣଙ୍କ ସେଟ୍ରୁ ଯେଉଁ ଆଲୋଚନା କଲି, ଏ ଦୁଇଟା ଆପଣଙ୍କର OSSC ଏକ୍ଜାମ୍ରେ ଏ କ୍ୱେଶ୍ଚନ୍ ଆପଣଙ୍କର ଆସି ସାରିଛି। ଆଉ ଏ କ୍ୱେଶ୍ଚନ୍ ଆପଣଙ୍କ ଆଗକୁ ମଧ୍ୟ ଦେଖିବାକୁ ମିଳିବ। ଯେତେ ବି ରିପିଟେଡ୍ କ୍ୱେଶ୍ଚନ୍ ଅଛି, ମୁଁ ଆପଣଙ୍କ ସହିତ କହି ରଖିଛି, 10ଟି ପ୍ରାକ୍ଟିସ୍ ସେଟ୍ ଆଲୋଚନା କରିବି। 10ଟା ସେଟ୍ରେ ଆପଣ 150 କ୍ୱେଶ୍ଚନ୍ ଆଲୋଚନା କରିବି, ଯେଉଁ କ୍ୱେଶ୍ଚନ୍ ଅଲରେଡ଼ି ପ୍ରିଭିୟସ୍ ଇୟର୍ରେ ଆସି ସାରିଛି, ରିପିଟେଡ୍ କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, the Ghumusar rebellion took place under the leadership of which leader? Question କହୁଛି, ଘୁମସୋର ରିବେଲିୟନ୍ କେଉଁ ଲିଡରଙ୍କ ନେତୃତ୍ୱରେ ହୋଇଥିଲା? ସଠିକ୍ ଆନ୍ସର୍ ମନେ ରଖିବେ, ଦୋରା ବିଷୋଇ ଏବଂ ଚକରା ବିଷୋଇ। ଏ କ୍ୱେଶ୍ଚନ୍ OSSCର ଫେଭରାଇଟ୍ କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ OSSCରେ ବାରମ୍ବାର ରିପିଟ୍ ହେଉଛି। ଏ କ୍ୱେଶ୍ଚନ୍ OSSC CGL 2021ରେ ଆସିଥିଲା, ଏକ୍ସାଇଜ୍ SI 2021ରେ ଆସିଥିଲା। ତା ସହିତ OSSC junior assistant 2020ରେ ମଧ୍ୟ ଦେଖିବାକୁ ମିଳିଥିଲା ଏ question. Next question, which of the following is the smallest district of the state of Odisha term of area? A question OSSSରେ ଦେଖିବାକୁ ମିଳିଥିଲା 2021ରେ ଏବଂ OSSCର ଦୁଇଟି ଏକ୍ଜାମ୍ରେ ଏ କ୍ୱେଶ୍ଚନ୍ ଦେଖିବାକୁ ମିଳିଥିଲା 2022ରେ। Which of the following is the smallest district in the state of Odisha in term of area? Term of area. ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର 2 ନମ୍ବର ଏ, ଜଗତସିଂହପୁର। ଏ question small saving inclusion officer ଦେଖିବାକୁ ମିଳିଥିଲା OSSCରେ। Next question, Jagannath temple of Puri was constructed by which dynasty ruler? Question କହୁଛି, ଜଗନ୍ନାଥ ମନ୍ଦିର, ପୁରୀରେ ଅବସ୍ଥିତ ଜଗନ୍ନାଥ ମନ୍ଦିର କେଉଁ ରାଜବଂଶ ଦ୍ୱାରା ନିର୍ମାଣ କାର୍ଯ୍ୟ ହୋଇଥିଲା? କେଉଁ ରାଜବଂଶ ନିର୍ମାଣ କରିଥିଲେ? ସଠିକ୍ ଆନ୍ସର୍ ମନେ ରଖିବେ, 3 ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍, ଗଙ୍ଗ ଡାଇନେଷ୍ଟି ବା ଗଙ୍ଗବଂଶ ନିର୍ମାଣ କରିଥିଲେ। Next question, question number 4, how many Ramsar wetland site are there in the state of Odisha? A question very important. 2023ରେ ଯେତେ ବି ଏକ୍ଜାମ୍ ଓଡ଼ିଶାର ହେବ, ସେ ସବୁ ଏକ୍ଜାମ୍ ପାଇଁ ଏ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ। କାହିଁକିନା ନୂଆ କରି ଆପଣ ରାମସାର ସାଇଟ୍ ଓଡ଼ିଶାରେ ଦେଖିବାକୁ ମିଳିଛି, କିଛି ଆଡ଼୍ ହେଇଛି, ଯେଉଁଟାକି ଆପଣ ବଢ଼ିକି କେତୋଟି ହେଇଛି, ସେଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। କେତୋଟି ରାମସାର ୱେଟଲ୍ୟାଣ୍ଡ ଓଡ଼ିଶାରେ ରହିଛି? ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ 4 ନମ୍ବର ଏ, ଛଅଟି। ନେକ୍ସଟ କ୍ୱେଶ୍ଚନ୍, ତା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ OSSC CGL exam ଆପଣଙ୍କର ଆସିସାରିଛି ଡେଟ୍, 14 ମେରେ ଏକ୍ଜାମ୍ ହେବାକୁ ଯାଉଛି। 14 ମେରେ ଆପଣ ପ୍ରିଲିମିନାରୀ ଏକ୍ଜାମ୍ ହେଉଛି। ତେଣୁକରି OSSC CGL ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ 10ଟି ପ୍ରାକ୍ଟିସ୍ ସେଟ୍ ଅଲରେଡ଼ି ରେଡ଼ି ହେଇଯାଇଛି। ସେମାନେ ଚାହିଁଲେ ନେଇପାରିବେ, କଣ୍ଟାକ୍ଟ କରିପାରିବେ 7504593110ରେ। ଆଉ ଯେଉଁମାନେ OSSCର ଜୁନିୟର ଲାଇବ୍ରେରିଆନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ପ୍ଲେ ଲିଷ୍ଟକି ଯାଇକି OSSCର ପ୍ଲେ ଆମର ଯେଉଁ ରହିଛି ଓଡ଼ିଆ ଏକ୍ଜାମ୍ର ପ୍ଲେ ଲିଷ୍ଟ, OSSC librarian ପାଇଁ କ୍ଲାସ୍ ରହିଛି, ତାକୁ ଯାଇକି ଆପଣ ଭଲସେ ଦେଖିପାରିବେ। ଏହା ସହିତ ଆପଣ ଓଡ଼ିଶା ପୋଲିସ SI ପାଇଁ ମଧ୍ୟ ପ୍ରାକ୍ଟିସ୍ ସେଟ୍ ନେଇପାରିବେ। OSSC junior assistant ଏବଂ ଆପଣଙ୍କର PO ପାଇଁ ମଧ୍ୟ ପ୍ରାକ୍ଟିସ୍ ସେଟ୍ ଆଭେଲେବୁଲ୍ ରହିଛି, ତାକୁ ଆପଣ ନେଇପାରିବେ। ଏବେ ଆପଣ ଡିସକାଉଣ୍ଟ ରହୁଛି 150 ଟଙ୍କା, ଯେଉଁଟା ଥିଲା ଆପଣଙ୍କର OSSC CGLର ପ୍ରାକ୍ଟିସ୍ ସେଟ୍ ଦାମ, ଏବେ ବର୍ତ୍ତମାନ ଆପଣଙ୍କ 30% ଡିସକାଉଣ୍ଟରେ ମାତ୍ର 105 ଟଙ୍କାରେ ଦିଆଯାଉଛି। ଯଦି ଆପଣ ଚାହିଁବେ, ଆପଣ ନେଇପାରିବେ। କ୍ୱେଶ୍ଚନ୍ ନମ୍ବର 5 ରହିଛି ଆପଣ ସମ୍ମୁଖରେ, the Lakshmi Purana is a Purana written by which of the following Odia poets? Question କହୁଛି, ଲକ୍ଷ୍ମୀ ପୁରାଣ ଆପଣ ଶୁଣିଥିବେ, ଲକ୍ଷ୍ମୀ ପୁରାଣ କିଏ ଲେଖିଛନ୍ତି? ଓଡ଼ିଆର କେଉଁ କବି ବା କେଉଁ ଲେଖକ ଯିଏକି ଲକ୍ଷ୍ମୀ ପୁରାଣ ଲେଖିଛନ୍ତି? ସଠିକ୍ ଆନ୍ସର୍ ମନେ ରଖିବେ, 5 ନମ୍ବର ହେଇଯିବ ଅପସନ୍ ନମ୍ବର ସି ଯେଉଁ ରାଇଟ୍ ଆନ୍ସର୍, ବଳରାମ ଦାସ। ବଳରାମ ଦାସଙ୍କ ଦ୍ୱାରା ଲକ୍ଷ୍ମୀ ପୁରାଣ ଲେଖାଯାଇଛି। ଏଇ ଯାହା ବି କେଉଁ କବି କ'ଣ ଲେଖିଛନ୍ତି, କେଉଁ କବିଙ୍କୁ କେଉଁ ଉପାଧି ଦିଆଯାଇଛି, ଏସବୁ ଆପଣ ମୋର ଓଡ଼ିଶା ଜିକେରେ ପାଇପାରିବେ। ଓଡ଼ିଶା ଜିକେ ଆପଣ ଆଭେଲେବୁଲ୍ ହେଇଯାଉଛି ମାତ୍ର 50 ଟଙ୍କାରେ, ସବଜେକ୍ଟିଭ୍ ପ୍ଲସ୍ ଅବଜେକ୍ଟିଭ୍। ଯେଉଁମାନେ ଦେଖିନାହାନ୍ତି ମୋର ଓଡ଼ିଶା ଜିକେ, ସେମାନେ ମୋର ଫାଷ୍ଟ ଭିଡ଼ିଓରେ ଯାଇକି ଦେଖିପାରିବେ ବୁକ୍ର ଫର୍ମାଟ୍। ନେକ୍ସଟ କ୍ୱେଶ୍ଚନ୍ ରହିଛି ଆପଣଙ୍କ ସମ୍ମୁଖରେ, question number 6, the Tampara Lake, recently declared Ramsar site, is located in which district of the Odisha? Question କହୁଛି, ତମ୍ପରା ଲେକ୍ ବୋଲି ଗୋଟେ ଲେକ୍ ରହିଛି ବା ହ୍ରଦ ରହିଛି, ତମ୍ପରା ହ୍ରଦ, ଯେଉଁଟାକି ବର୍ତ୍ତମାନ ରିସେଣ୍ଟଲି ବା ଆପଣଙ୍କର ଅତି ନିକଟରେ ରାମସାର ସାଇଟ୍ରେ ସେ ଆଡ଼୍ କରାଗଲା। ସେଇଟା ଆପଣଙ୍କର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କୁ କହି ରଖୁଛି। ଏବେ 2023ର ସବୁ ଏକ୍ଜାମ୍ରେ କ୍ୱେଶ୍ଚନ୍ ଦେଖିବାକୁ ଆପଣଙ୍କୁ ମିଳିପାରେ। ତମ୍ପରା ଲେକ୍ ମନେ ରଖିବେ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। Next question, the city of Sambalpur is situated on the bank of which river? Question କହୁଛି, ସମ୍ବଲପୁର ଡିଷ୍ଟ୍ରିକ୍ଟ କେଉଁ ନଦୀ କୂଳରେ ଅବସ୍ଥିତ? ଦେଖନ୍ତୁ, ଆପଣ ଜାଣିଛନ୍ତି, ଆପଣ ହୀରାକୁଦ ଡ୍ୟାମ୍ ଆପଣଙ୍କର ମହାନଦୀରେ ଅବସ୍ଥିତ, ମହାନଦୀ ଉପରେ ଅବସ୍ଥିତ। ହୀରାକୁଦ ଡ୍ୟାମ୍ ଆପଣଙ୍କର ସମ୍ବଲପୁରରେ ଅବସ୍ଥିତ। ତେଣୁକରି ସମ୍ବଲପୁର ଆପଣ କେଉଁ ନଦୀ କୂଳରେ ଅବସ୍ଥିତ ନା ମହାନଦୀ କୂଳରେ ଅବସ୍ଥିତ। କଟକ ସହର ମଧ୍ୟ ମହାନଦୀ କୂଳରେ ଅବସ୍ଥିତ। ତା ମାନେ ନୁହେଁ ଯେ ଖାଲି ଆପଣ ସମ୍ବଲପୁର ହେବ। Next question, question number 8, where did the Bhuiyan rising take place under the leadership of Ratna Nayak? Question କହୁଛି, Bhuiyan rising take place under the leadership of Ratna Nayak. କେଉଁଠାରେ ଆପଣଙ୍କର ରତ୍ନା ନାୟକ ଲିଡରସିପ୍ରେ ଭୂଇଁଆ ରାଇଜିଂ ଆପଣଙ୍କର ଗଠିତ ହୋଇଥିଲା? ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଆପଣ କେଉଁଝର। Keonjhar is your right answer ବା କେନ୍ଦୁଝର କରିପାରିବେ। Which of the following is the longest earthen dam in the state of Odisha? Question କହୁଛି, ସବୁଠାରୁ longest earthen dam in the state of Odisha କିଏ? ସଠିକ୍ ଆନ୍ସର୍ ମନେ ରଖିବେ, 7 ନମ୍ବର, ସରି, କେତେ ନମ୍ବର ଅଛି? 9 ନମ୍ବର। 9 ନମ୍ବରର ସଠିକ୍ ଆନ୍ସର୍ ହେଇଯିବ ଏ, ହୀରାକୁଦ ଡ୍ୟାମ୍। ହୀରାକୁଦ ହେଉଛି ସବୁଠାରୁ ଲଙ୍ଗେଷ୍ଟ ଡ୍ୟାମ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନ୍ ରହିଛି question number 10, the Black Pagoda is associated with the which place of Odisha? ଦେଖନ୍ତୁ, ଯେତେ ବି ବ୍ଲାକ୍ ପଗୋଡ଼ା ହେଉ କିମ୍ବା ଆପଣ ପିସ୍ ପଗୋଡ଼ା ହେଉ, ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ସାଇନ୍ କ୍ୱେଶ୍ଚନ୍, ପିସ୍ ପଗୋଡ଼ା ହେଉ, ବ୍ଲାକ୍ ପଗୋଡ଼ା ହେଉ, ହ୍ୱାଇଟ୍ ପଗୋଡ଼ା ହେଉ, ଏ ସବୁ ଯାକ ଆପଣ ମୋର ଓଡ଼ିଶା ଜିକେରେ ପାଇପାରିବେ। ଓଡ଼ିଶା ଜିକେ ଆପଣଙ୍କୁ ମାତ୍ର 50 ଟଙ୍କାରେ ଆପଣଙ୍କୁ ମିଳିଯାଉଛି, ଯେଉଁଥିରେ ଆପଣ ସବଜେକ୍ଟିଭ୍ ପ୍ଲସ୍ ଅବଜେକ୍ଟିଭ୍। ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଓଡ଼ିଶା ଜିକେ କିଣୁଛନ୍ତି, ତାହେଲେ OSSSC ଆଉ OSSC ରେ ଗୋଟେ କ୍ୱେଶ୍ଚନ୍ ଆପଣ ପଦାକୁ ଯିବନି। ସବୁ ଯାକ କ୍ୱେଶ୍ଚନ୍ ଆପଣ ଏଇ ବୁକ୍ ମାଧ୍ୟମରେ ପାଇପାରିବେ। ଯଦି ଏଇ ବୁକ୍କୁ ଭଲସେ ରିଭିଜନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଗ୍ୟାରେଣ୍ଟି ରହୁଛି, OSSC, OSSSC ସମସ୍ତ ଏକ୍ଜାମ୍ରେ ଆପଣଙ୍କର ଓଡ଼ିଶା ଜିକେ ଯେତେ ବି ପଡ଼ିବ, ସବୁ ଯାକ ଆପଣଙ୍କର ଏଇ ବୁକ୍ ଭିତରେ ହିଁ ପଡ଼ିବ, ଆପଣ କ୍ରାକ୍ କରିପାରିବେ। OSSSରେ 5ରୁ 6ଟା କ୍ୱେଶ୍ଚନ୍ ବି କି କହି ହେଉନି, 7ରୁ 7ଟା 8ଟା କ୍ୱେଶ୍ଚନ୍ ମଧ୍ୟ ଦେଖିବାକୁ ମିଳିବ ଓଡ଼ିଶା ଜିକେ। ବ୍ଲାକ୍ ପଗୋଡ଼ା ମନେ ରଖିବେ, ବ୍ଲାକ୍ ପଗୋଡ଼ା କାହାକୁ କୁହାଯାଏ? ବ୍ଲାକ୍ ପଗୋଡ଼ା, ଓଡ଼ିଶାର ବ୍ଲାକ୍ ପଗୋଡ଼ା ହେଉଛି ଆପଣଙ୍କର କୋଣାର୍କ। କୋଣାର୍କକୁ ବ୍ଲାକ୍ ପଗୋଡ଼ା କୁହାଯାଏ। ଏଇ କ୍ୱେଶ୍ଚନ୍ ଆପଣ OSSରେ ମଧ୍ୟ ଆସିଛି ଦୁଇଟିରୁ ତିନୋଟି ଏକ୍ଜାମ୍ରେ, OSSSରେ ମଧ୍ୟ RI ଏକ୍ଜାମ୍ରେ କ୍ୱେଶ୍ଚନ୍ ଦେଖିବାକୁ ମିଳିଛି। Next question, Mandira Dam is built across which of the following river of Odisha? Mandira dam ଆପଣଙ୍କର ଓଡ଼ିଶାର କେଉଁ ନଦୀ ଉପରେ ଅବସ୍ଥିତ? ସଠିକ୍ ଆନ୍ସର୍ ମନେ ରଖିବେ, ଶଙ୍ଖ ନଦୀ ଉପରେ ଅବସ୍ଥିତ। ଶଙ୍ଖ ନଦୀ କେଉଁଠାରୁ ବାହାରିଛି, କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଶଙ୍ଖ ନଦୀ କେଉଁଠାରୁ ରାଇଜ୍ ହେଇଛି ବା କେଉଁଠାରୁ ଉତ୍ପତ୍ତି ହୋଇଛି? ନେକ୍ସଟ କ୍ୱେଶ୍ଚନ୍, ଯେତେ ବି ନଦୀ କେଉଁଠୁ ଉତ୍ପତ୍ତି ହେଇଛି, କେଉଁଠାରେ ପଡ଼ିଛି, କେତେ ଲମ୍ବ, କେଉଁ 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 ଶାଖା ନଦୀ ରହିଛି ନଦୀର, ଏସବୁ ଆପଣ ମୋର ଓଡ଼ିଶା ଜିକେରେ ପାଇପାରିବେ। Which Mauryan ruler invaded Kalinga in 261 BC? ଏକୁ ସମସ୍ତେ ଜାଣିଛନ୍ତି, ଛେଳି ଗୋରୁ ମେଣ୍ଢା ପର୍ଯ୍ୟନ୍ତ। 261 ବିସିରେ କେଉଁ ଯୁଦ୍ଧ ହୋଇଥିଲା? ସମସ୍ତେ ଜାଣିଛନ୍ତି, କଳିଙ୍ଗ ଯୁଦ୍ଧ ହୋଇଥିଲା। କଳିଙ୍ଗ ଯୁଦ୍ଧରେ କିଏ କାହାକୁ ହରାଇଥିଲେ? ମନେ ରଖିବେ, ଅଶୋକା। କିଏ କିଏ ଯୁଦ୍ଧ କରିଥିଲେ କଳିଙ୍ଗ ରୁଲରଙ୍କ ସହିତ? ଅଶୋକା। Very important. Kalinga ଯୁଦ୍ଧ କିଏ ଲଢ଼ିଥିଲେ? ଅଶୋକା, 261 BC। Next question, the Chief Minister of Odisha has recently inaugurated Subarnarekha irrigation project in which of the following district of Odisha? Indirectly question ରହୁଛି, ସୁବର୍ଣ୍ଣରେଖା ଇରିଗେସନଟି ଆପଣ କେଉଁ ଜିଲ୍ଲାରେ ଆପଣଙ୍କର ଇନାଗୁରେସନ୍ ହୋଇଛି? ସଠିକ୍ ଆନ୍ସର୍ ମନେ ରଖିବେ, 13 ନମ୍ବରର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ବି, ମୟୂରଭଞ୍ଜ। 13 number, option B is your right answer. Next question, which Afghan ruler of Bengal invaded Odisha in 1568? Question କହୁଛି, କେଉଁ ଆଫଗାନ ରୁଲରଙ୍କ ଦ୍ୱାରା ବେଙ୍ଗଲ ଇନଭେଡେଡ୍ ହେଇଥିଲା ଓଡ଼ିଶା ଇନ୍ 1568ରେ? ସଠିକ୍ ଆନ୍ସର୍ ମନେ ରଖିବେ, 14 number, option number B is your right answer, Suleiman Karrani. Suleiman Karrani. Next question, the Odia newspaper named Kujibara Patrika was published by dash. A question ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓଡ଼ିଆର ନ୍ୟୁଜ୍ ପେପର ଯାହାର ନାଁ ରହିଛି କୁଜିବରା ପତ୍ରିକା, ତାକୁ କିଏ ପବ୍ଲିଶ କରିଥିଲେ? ସଠିକ୍ ଆନ୍ସର୍ ମନେ ରଖିବେ, ସାଧୁ ସୁନ୍ଦର ଦାସ। ସାଧୁ ସୁନ୍ଦର ଦାସ। ବହୁତ ପିଲା ଏ କ୍ୱେଶ୍ଚନଟିକୁ ଭୁଲ କରି ରଖନ୍ତି। ଏ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, OSSରେ ବାରମ୍ବାର ଏ କ୍ୱେଶ୍ଚନ୍ ରିପିଟ୍ ହେଉଛି। ଯେଉଁ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଦେଇ ରଖିଲି 15ଟି କ୍ୱେଶ୍ଚନ୍ ସେଟ୍ 4, ଯେଉଁମାନେ ସେଟ୍ 1 ଦେଖିନାହାନ୍ତି, ସେଟ୍ 2 ଦେଖିନାହାନ୍ତି, ସେଟ୍ 3 ଦେଖିନାହାନ୍ତି, ଭିଡ଼ିଓରେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି ଓଡ଼ିଶା ଜିକେ, ଓଡ଼ିଆ ଏକ୍ଜାମ୍ ଚ୍ୟାନେଲର ଓଡ଼ିଶା ଜିକେକୁ ଯାଇକି ଅଲରେଡ଼ି ଦେଖନ୍ତୁ। ଯେଉଁ ଆପଣ 60ଟା କ୍ୱେଶ୍ଚନ୍ ଅଲରେଡ଼ି ଆପଣଙ୍କ ସହିତ ଆଲୋଚନା କରିସାରିଲେଣି, ସେ 60 କ୍ୱେଶ୍ଚନ୍ ଆପଣଙ୍କର ଯାହାହେଲେ ବି ତା ଭିତରୁ ଦୁଇରୁ ତିନୋଟି କ୍ୱେଶ୍ଚନ୍ ଆପଣ ପଡ଼ିବ। ଯଦି ଆପଣ ପୁରା 10ଟି କ୍ଲାସ୍ ମୋର ଦେଖିଦେଉଛନ୍ତି, 10ଟି କ୍ଲାସ୍ରେ 150 କ୍ୱେଶ୍ଚନ୍ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତା ସହିତ ଯଦି ଆପଣ ପେଡ଼୍ କୋର୍ସ ନେବାକୁ ଚାହୁଁଛନ୍ତି, ପେଡ଼୍ PDF, ତାହେଲେ ଆପଣ କଣ୍ଟାକ୍ଟ କରିପାରିବେ 7504।
593110ରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ଧନ୍ୟବାଦ। ସାଙ୍ଗମାନଙ୍କ ସହିତ ଭିଡ଼ିଓ ସେୟାର କରନ୍ତୁ, ଯେମିତି ଅଧିକରୁ ଅଧିକ ପିଲା ଲାଇଭ୍ ଦେଖିପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ। ଏହା ସହିତ OSSC CGL, OSSC ସିଜିଏଲ୍ର ଯେଉଁମାନେ ପ୍ରାକ୍ଟିସ୍ ନେବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ କଣ୍ଟାକ୍ଟ କରିପାରିବେ 7504593110ରେ। ଯାହାର ପ୍ରାଇସ୍ 150 ଥିଲା, ବର୍ତ୍ତମାନ ଆପଣଙ୍କର 105ରେ ଆପଣ ନେଇପାରିବେ 10ଟି ପ୍ରାକ୍ଟିସ୍ ସେଟ୍। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।